ଶ୍ରୋତାବନ୍ଧୁ, ଆସନ୍ତୁ ଜାଣିବା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ କିପରି ଏବେଠାରୁ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହେବେ, ସେ ବିଷୟରେ ଆମ ନିକଟରେ ଉପସ୍ଥାପନା କରୁଛନ୍ତି ଜିତେନ୍ଦ୍ର କୁମାର ପଣ୍ଡା। ଆପଣମାନେ ଶୁଣୁଛନ୍ତି ରେଡ଼ିଓ ଗାର୍ଡେନ୍ 9.4। ପ୍ରଥମେ ସବୁ ବିଷୟର ସିଲାବସକୁ ଅବଜେକ୍ଟିଭ ଓ ସବଜେକ୍ଟିଭ ଅଲଗା ଅଲଗା କରି ଲେଖି ରଖିବା। ପ୍ରତିଦିନ ରୁଟିନ୍ କରି କେତେ ଅବଜେକ୍ଟିଭ ଓ ସବଜେକ୍ଟିଭ ସାରିଲେ ଟିକ୍ ଚିହ୍ନ ଦେଇ ଜାଣି ରଖିବା। ପ୍ରତିଦିନ ବିଦ୍ୟାଳୟ ପଢ଼ାକୁ ଛାଡ଼ି ମିନିମମ୍ 3 ଘଣ୍ଟା, ମ୍ୟାକ୍ସିମମ୍ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ସେଲ୍ଫ ଷ୍ଟଡି କରିବା। ପାହାନ୍ତିଆ ସମୟରେ ପଢ଼ିଥିବା ପାଠ ବେଶୀ ମନେ ରହିଥାଏ, ଯେହେତୁ ଏ ସମୟରେ ଶାନ୍ତ ପରିବେଶ ଥାଏ। ଯେତିକି ସମୟ ପାଠ ପଢ଼ୁଛନ୍ତି, ସେତିକି ସମୟ ଲଙ୍ଗ ଟାଇପ୍ କୋଶ୍ଚିନ୍ ଗୁଡ଼ିକୁ ଲେଖିବା ଅଭ୍ୟାସ କରିବା ଉଚିତ। ଏହାଦ୍ୱାରା ଲେଖା ସମୟରେ ହେଉଥିବା ଭୁଲ ଗୁଡ଼ିକ ମଧ୍ୟ ଆମେ ସୁଧାରି ପାରିବା। ଯଥାସମ୍ଭବ ଅକ୍ଷର ଗୁଡ଼ିକୁ ସୁନ୍ଦର ସୁନ୍ଦର କରି ଲେଖିବାକୁ ଅଭ୍ୟାସ କରିବା। ପିତା ମାତା ଓ ଶିକ୍ଷକଙ୍କ କଥା ଏ ସମୟରେ ମାନି ଚଳିବା। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ 10ରୁ 15 ମିନିଟ୍ ଯୋଗ ପ୍ରାଣାୟାମ କରିବା। ମୋବାଇଲ କିମ୍ବା ଟିଭି ଦେଖି ସମୟ ନଷ୍ଟ କରିବା ନାହିଁ। ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା, ଖାଇବା ଏବଂ ପାଣି ପିଇବା ଉପରେ ଧ୍ୟାନ ଦେବା। ଯଥା ସମୟରେ ଖାଇବା ଏବଂ ଯଥା ସମୟରେ ପାଣି ମଧ୍ୟ ସଫିସିଏଣ୍ଟ ପିଇବା। କୁସଙ୍ଗଠାରୁ ଦୂରରେ ରହିବାକୁ ଚେଷ୍ଟା କରିବା। ସବୁବେଳେ ପଜିଟିଭ ମାଇଣ୍ଡରେ ରହିବା ଏବଂ ପରୀକ୍ଷା ସମୟରେ ସମସ୍ତ ପ୍ରଶ୍ନକୁ ଆଟେମ୍ପ୍ଟ କରିବା। ଏହି ସମୟରେ ପରୀକ୍ଷା ଥିବାରୁ ସଡ଼କରେ ଯିବା ଆସିବା ସମୟରେ ମଧ୍ୟ ନିଜ ନିରାପତ୍ତା ଉପରେ ଧ୍ୟାନ ଦେବା। ଆପଣମାନେ ଶୁଣୁଛନ୍ତି ରେଡ଼ିଓ ଗାର୍ଡେନ୍ 9.4। ମୁଁ ଉପସ୍ଥାପନା କରୁଛି ଜିତେନ୍ଦ୍ର କୁମାର ପଣ୍ଡା।